ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍‌କୁ। ବନ୍ଧୁମାନେ ଦେଖନ୍ତୁ, ଦୁଇ ଦୁଇଟି ଅଫିସିଆଲ ଲେଟର୍ ରହିଛି। ଗୋଟିଏ ଆପଣଙ୍କର ଅଛି Board of Secondary Education Odisha Cuttack ତରଫରୁ, ଆଉ ଗୋଟିଏ ଆପଣଙ୍କର ଯାହାକି SSD ବା SC ST school ଯାହା କହୁଛନ୍ତି ଆପଣମାନେ ଜାଣନ୍ତି। ତ ଆପଣମାନେ ଯଦି ଦେଖିବେ, SC STରେ ବର୍ତ୍ତମାନ ସମୟରେ ସେକ୍ରେଟାରୀ ଚେଞ୍ଜ ହେଇଛନ୍ତି SC ST ଡିପାର୍ଟମେଣ୍ଟରେ। ମୁଁ ଆପଣମାନଙ୍କୁ ଦେଖେଇବି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଏବଂ ଆପଣମାନଙ୍କର ଯାହାକି ଯଦି ଦେଖିବେ, ତାହେଲେ ନୂଆ ସେକ୍ରେଟାରୀ ଜଏନ୍ ହେଲା ପରେ ପୁଣି ଥରେ ଆଶ୍ରମ ସ୍କୁଲରେ ଆପଣଙ୍କର ବହୁତ ସାରା ରିକ୍ରୁଟମେଣ୍ଟ ଆସିବ। ଆପଣମାନେ ଜାଣନ୍ତି, ପାଖାପାଖି 2300 ସମଥିଙ୍ଗ ଆପଣଙ୍କର ପୋଷ୍ଟରୁ ଆଜି ପର୍ଯ୍ୟନ୍ତ ମଧ୍ୟ ଦୁଇଟି ଜିଲ୍ଲାରେ ପରୀକ୍ଷା ହେଇନାହିଁ। ମୁଁ ଆପଣଙ୍କୁ ଦେଖେଇବି ସବୁକିଛି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଦେଖନ୍ତୁ, ସବୁଠାରୁ ବଡ଼ ଅପଡ଼େଟ୍ ଆସୁଛି ଆପଣଙ୍କର Board of Secondary Education Odisha Cuttack, first single subject ଯେଉଁ କ୍ଲାସ୍ ଏକ୍ସର examination in Odia, Urdu and first half yearly language test class V3I in Odia 2023, notification number ରହିଛି 1233, ଡେଟ୍ ରହିଛି 18 ଏପ୍ରିଲ 2023। କ୍ଲିଅରଲି କୁହାଯାଉଛି, "It is hereby notified for all concerned that the candidates who desire to appear first single subject class X examination 2023 in Odia, Urdu and half yearly class V3I STD in Odia language test 2023 may download the application form, instruction on visit." ଅର୍ଥାତ୍ ଆପଣମାନଙ୍କର ଦେଖନ୍ତୁ, ଫାଇନାଲି ଆପ୍ଲିକେସନ୍ ଫର୍ମ ଯାହାକି ଜାରି କରାଯାଇଛି। ଫି ଡେଟ୍ ସବମିଶନ୍ ଆପଣଙ୍କର ରହିବ 1400 ଟଙ୍କା, ହାଫ୍ ଇୟରଲି ପାଇଁ ରହିବ 900 ଟଙ୍କା। ସେମିତି ଆପଣମାନେ ଯଦି ଦେଖିବେ, fee and date submission on the form of the fine ହେଲେ ଆପଣଙ୍କର 1600 ଟଙ୍କା ଏବଂ 900 ଟଙ୍କାଟା ଆପଣଙ୍କର ହେଇଯିବ 1000 ଟଙ୍କା। ଏବଂ ଆଉ ଗୋଟିଏ ଅଫିସିଆଲ ନୋଟିସ୍ ଦେଖନ୍ତୁ। ଇଏ ନୋଟିସ୍ ରହିଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବା ଭାରତ ସରକାରଙ୍କର General Administration and Public Grievance Department, ଯେଉଁଥିରେ କି ନୋଟିଫିକେସନ୍ ଆପଣଙ୍କର ଡେଟ୍ ରହିଛି 18 ଏପ୍ରିଲ 2023ରେ। କ୍ଲିଅରଲି କୁହାଯାଇଛି ଯେ ଶ୍ରୀ ଆପଣଙ୍କର ଇନ୍ଦ୍ରମଣି ତ୍ରିପାଠୀ, ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍, ଯିଏକି ବର୍ତ୍ତମାନ ସମୟରେ Director of the Information and Public Relation Odisha Bhubaneswar, with additional charge of the Director of the ଆପଣଙ୍କର ଯାହାକି SC ST RTI, is appointed as Additional Secretary to Government, Schedule Caste and Schedule Tribe Development, Minorities and Backward Classes Welfare Department. ମୁଁ ଏଇଟା ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ଆପଣଙ୍କର ନୂଆ ସେକ୍ରେଟାରୀ ବର୍ତ୍ତମାନ ସମୟରେ SC ST ସ୍କୁଲରେ ଜଏନ୍ ହେଲେ ଏବଂ ଆପଣମାନେ ଜାଣନ୍ତି, ଯେଉଁ ଏତେ ଦିନ ହେଲା SC ST ସ୍କୁଲରେ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଅସୁବିଧା ଚାଲିଥିଲା ବା ବନ୍ଦ ହେଇ ପଡ଼ିଥିଲା, ସେ ପ୍ରୋସେସ୍ ବର୍ତ୍ତମାନ ସମୟରେ ଆଗକୁ ଗତି କରିବ। ଏବଂ ମୁଁ ଆପଣଙ୍କୁ ଆହୁରି ମଧ୍ୟ ଦେଖାଉଛି, ଦେଖନ୍ତୁ, ଏଠି କ୍ଲିଅରଲି କୁହାଯାଇଛି, "He is allowed to continue in additional charge of SC ST RTI Bhubaneswar." ଅର୍ଥାତ୍ ତାଙ୍କୁ ଏଡିସନାଲ୍ ଚାର୍ଜ ମଧ୍ୟ ଦିଆଗଲା। ଯଦି ଦେଖିବେ, ଶ୍ରୀ ସରୋଜ କୁମାର ସାମଲ, ଯିଏକି IAS SCS 2012 ବ୍ୟାଚ୍ର, is appointed as the Director and Information Public Relation Odisha, ଯାହାକି ଆପଣଙ୍କର ଭାଇସ୍ ଶ୍ରୀ ଇନ୍ଦ୍ରମଣି ତ୍ରିପାଠୀ। ତ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ଜାଣନ୍ତି, ଯେତେବେଳେ ବି ଆପଣଙ୍କର ମନ୍ତ୍ରୀ ସ୍ତରରେ ବା ସଚିବ ସ୍ତରରେ ପରିବର୍ତ୍ତନ ହୁଏ, ସେତେବେଳେ ସେ ବିଭାଗରେ ଆପଣମାନେ ଯଦି ଦେଖିବେ, ଯେଉଁ ସବୁ କାମ ଅଧୁରା ରହିଥାଏ ବା ଯାହାକି ଅସୁବିଧା ରହିଥାଏ, ତାକୁ ଆପଣଙ୍କର ତ୍ୱରାନ୍ୱିତ କରାଯାଏ ଜଣେ ଗଲା ପରେ ଆଉ ଜଣେ ଆସିଲେ ଯେତେବେଳେ ଆପଣମାନେ ଦେଖିଥିବେ। ତ ସେଇ ଅନୁସାରେ ନିର୍ବାଚନ ପୂର୍ବରୁ ଆପଣମାନେ ଯଦି ଦେଖିବେ, IAS OAS ସ୍ତରରେ ପରିବର୍ତ୍ତନ ହେଉ କିମ୍ବା ମନ୍ତ୍ରିମଣ୍ଡଳ ତ ସୁନିଶ୍ଚିତ ପରିବର୍ତ୍ତନ ହେବ, ଆପଣମାନେ ଜାଣନ୍ତି, ଆଉ 2 ମାସରୁ 3 ମାସ ମଧ୍ୟରେ। ତେଣୁ ଆପଣମାନେ ଜାଣନ୍ତି, 20,000 JTC recruitment ବି ଆସିବ। ବ୍ୟାକ୍ ଟୁ ବ୍ୟାକ୍ ତ ଆପଣଙ୍କର regular high school teacher recruitment ଚାଲିଛି ଏବଂ IAS ସ୍ତରରେ ହଠାତ୍ ଉପରେ ବିଶେଷ କରି SSD ଡିପାର୍ଟମେଣ୍ଟର ପରିବର୍ତ୍ତନ ପୁଣି ଥରେ ଆପଣଙ୍କର ଯାହାକି ନିର୍ବାଚନ ପୂର୍ବରୁ ଆପଣଙ୍କର ଯାହାକି SSD ଡିପାର୍ଟମେଣ୍ଟରେ ଯାହାକି ନିଯୁକ୍ତି ଆସିବାର ସମ୍ଭାବନା ବହୁତ ଅଧିକା ରହୁଛି। ଏବଂ ମୁଁ ଗୋଟିଏ କଥା କହିଛି ଯେ ସବୁବେଳେ ଆପଣମାନେ ଅଫିସିଆଲ ଲେଟର ସହିତ ଯେକୌଣସି ବି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲରୁ ପାଇପାରିବେ। ତେଣୁ ସବୁବେଳେ ଅଥେଣ୍ଟିସିଟି ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।